କହନ୍ତି ପରା ନିଜର ଭବଙ୍କୁ।
ଶିବ ଶଙ୍କର।
କିଏ ଅଦ୍ଭୁତ ଏ ବୃଦ୍ଧ ସ୍ତ୍ରୀ ଜଣକ? କୁଆଡୁ ଆସିଲେ?
ଫଳମୂଳ ଆଣିଲେ ଆପଣଙ୍କୁ ଦେବି। ଏହି ନିର୍ମାଣ ଶିଳାରେ ବିଶ୍ରାମ କରନ୍ତୁ।
ମାତା, ତୁମର ବାସସ୍ଥାନ କେଉଁଠାରେ? କାହିଁକି ତୁମେ ଏକାକୀ ଏଇ ଜଙ୍ଗଲରେ କୁକୁର ମୁକ୍ତି ହୋଇ ବସିଛ? ଏହାର କାରଣ କଣ ମା?
ତପିବର, ସେ କଥା କହିଲେ ଯେ କେତେ ଖଣ୍ଡ ପୋଥି ହେବ। ବଡ଼ ଦୁଃଖର ବିଷୟ ମହାଶୟ।
ମୋ ଆଗରେ ସେ ବିଷୟ କିଛି ପ୍ରକାଶ କର ମାତା, ମୋ ଆଗରେ ପ୍ରକାଶ କର। ମୁଁ ତୁମକୁ ଆଜି ସୁନ୍ଦର ବାର୍ତ୍ତା ଦେଖେଇବି। କଦାପି ତୁମେ ଆନନ୍ଦରେ କାଳଯାପନ କରିବ ମାତା।
ହେଉ ତେବେ ଶୁଣ ଋଷିବର। ଶୁଣନ୍ତୁ ଯତିବର ଦୁଃଖ କାହାଣୀ। ଶ୍ୱଶୁର।
କି ରମଣୀୟ କାନ୍ତି ଘେନି ଏଇ ଜଙ୍ଗଲରେ ତୁମେ କଷ୍ଟ ସହି କରିଛ ମା। ତାପରେ କଣ ହେଲା ମାତା? ତୁମେ କାହିଁକି କଷ୍ଟ କରିଛ ମା? ମୁଁ ତମର ସମସ୍ତ କଥା ଜାଣି ସାରିଲିଣି। ଆଚ୍ଛା ମାତା, ତୁମ ସ୍ୱାମୀଙ୍କର ନାମ କଣ କହିଲ?
ଆପଣ ସେଥିରୁ କଣ ପାଇବେ? ମୋ ସ୍ୱାମୀ ରାଘବ ଆସିଲେ ମୁଁ ଆପଣଙ୍କର ଭୋଜନ ବ୍ୟବସ୍ଥା ମନ ଇଚ୍ଛା କରାଇଦେବି।
ଏ କି ଅଦ୍ଭୁତ କଥା! ତୁମେ ମାନବୀ ହୋଇ ରାଘବ ବଂଶକୁ ସ୍ୱାମୀ ବଦଳରେ ଗ୍ରହଣ କଲ କିପରି?
ଇଷ୍ଟ କହନ୍ତି ପରା ନିଜର ଭବଙ୍କୁ।
ଏ କଥା ମାତା କୁହ, ଏ କହନ୍ତି ଏଇ ବୃକ୍ଷ ମାନଙ୍କୁ। ତୁମର ତୁମର ସ୍ୱାମୀ, ପ୍ରକୃତ ତୁମ ପରିଚୟ ଦିଅ ମା।
ଆପଣ ସନ୍ନ୍ୟାସୀ ବୋଲି ଏ ସାଂସାରିକ ବିଷୟ କିଛି ବୁଝିପାରୁନାହାନ୍ତି। ମୋର ସ୍ୱାମୀ ରାଘବ ଆସିଲେ ଆପଣଙ୍କୁ ଭିକ୍ଷା ଦେବେ। ଆପଣ କିଛି ସମୟ ଅପେକ୍ଷା କରନ୍ତୁ।
ତୁମେ ମାନବୀ ହୋଇ ରାଘବ ବଂଶକୁ ସ୍ୱାମୀ ପଦରେ ଗ୍ରହଣ କଲ କିପରି?
ଆପଣ ମୁନି ହୋଇ ଏ ତାମସିକ ପ୍ରେମରେ ଲିପ୍ତ ଅଛନ୍ତି କିପରି? ମୁଁ ବେଶୀ ଯୁକ୍ତି କରିବିନି ମହାଶୟ। ଆପଣ କିଛି କ୍ଷଣ ଏଇ କୁଟୀର ଦ୍ୱାରରେ ଅପେକ୍ଷା କରନ୍ତୁ।
ମୁଁ ଏକ ଭିକ୍ଷା ଦେବା ମୋର ହେଉଛି ଏକ ଆଜି ତୁମେ ଭିକ୍ଷା ନଦେଲେ ଜୀବକ ଯାକ ପାଇଁ ମୋର ଉପବାସ। ମୁଁ ବର୍ତ୍ତମାନ ଫେରି ଯାଉଛି ମାତା, ମୁଁ ବର୍ତ୍ତମାନ ଫେରି ଯାଉଛି। ତୁମର ଧର୍ମ ରକ୍ଷା ନିଶ୍ଚୟ ହେବ ମା, ତୁମର ଧର୍ମ ରକ୍ଷା ନିଶ୍ଚୟ ରକ୍ଷା ହେବ ମା। ଏ ସନ୍ନ୍ୟାସୀକୁ ଦୁଆରୁ ଫେରେଇ ଦେଇଦେବ, ସନ୍ନ୍ୟାସୀକୁ ଦୁଆରୁ ଫେରେଇ ଦେଇଦେବ।
ଏବେ କଣ କରିବି? ଯେବେ ସନ୍ନ୍ୟାସୀଙ୍କୁ ଦ୍ୱାରରୁ ଫେରାଇ ଦେବି, ସମସ୍ତ ଧର୍ମ ମୋର ନଷ୍ଟ ହେବ। ଆଚ୍ଛା ମହର୍ଷି, ଆପଣ ଏ ବାସିଫଳ ଭୋଜନ ପାଇଁ କ୍ଷୁଧାରୁ ଉଦ୍ଧାର ହୁଅନ୍ତୁ। ପରେ ମୋ ସ୍ୱାମୀ ଦେବ ଆସିଲେ ଆପଣଙ୍କ ଭୋଜନ ବ୍ୟବସ୍ଥା ମନ ଇଚ୍ଛା କରାଇଦେବି।
ବାସି ଫଳ ହେ, ଆଗ ସ୍ନାନ ହୋଇଯାଉ ମା। ସେ କରିନେବି ନା ମା। ମୁଁ ସନ୍ନ୍ୟାସୀ ହୋଇ ଏଇ ସର୍ବଶକ୍ତି ତୁମ ଚରଣେ ଆସି ଶରଣ କରିଛି।
ତିନି ଗୋଟି କାଟି ଯାଇଛନ୍ତି। ମୁଁ ସେ ଶପଥକୁ ଲଙ୍ଘନ କରିବି କିପରି?
ଏଇ କଥା ସାମାନ୍ୟ ତିନିଟା ଗାତକୁ ଏତେ ଧମକି। ବାବା, ଏ ବାବଦରେ ଏହାକୁ ଧରିଛି। ଆସ ଆସ ବାବା, ଭିକ୍ଷା ଦିଅ। ବାବା ତୋତେ ବହୁତ ଦିଅ। ଆସ ବାବା, ଭିକ୍ଷା ଦିଅ ମା।
ହେଉ ତେବେ ଆପଣ ଫଳ ଦେଖାନ୍ତୁ। ମୁଁ ଉପର ହସ୍ତରେ ଆପଣଙ୍କୁ ଏ ଫଳମୂଳ ଗୁଡ଼ିକ ପ୍ରଦାନ କରୁଛି। ରକ୍ଷା କର। ତାହେଲେ କପଟି ସନ୍ନ୍ୟାସୀ ବଡ଼ ନେଉଅଛି ହରି। ନାଥ, ରକ୍ଷା କର ଲକ୍ଷ୍ମଣରେ। ମତେ ଦଣ୍ଡାର ନେଇଯାଉଛି ଲକ୍ଷ୍ମଣ।
ଏ ଜଙ୍ଗଲର ପଶୁମାନେ କିପରି ଅନ୍ୟାୟ ଦେଖ, ଭିକ୍ଷା ଦେଉ ନେଉଅଛି ହରି। ରେ ପାପିଷ୍ଠ, ଦଣ୍ଡେ ମାତ୍ର ଅପେକ୍ଷା କର, ମୋର ସ୍ୱାମୀ ଯେମନ ଆସନ୍ତୁ, ତତେ ଉପଯୁକ୍ତ ଶାସ୍ତି ଦେବେ। ମତେ ଛାଡ଼ିଦିଅ।
ଏପରି ଅନ୍ୟାୟ କରେ ନାହିଁ, ତୋର ହସ୍ତ ଧରୁଛି।